ଦଳିଦେଲା ଦନ୍ତା। ବଣାଇ ତାମଡ଼ା ରେଞ୍ଜର କଣ୍ଟାପାଲ୍ଲି ଗାଁ ମୁଣ୍ଡାସାହିର ଘଟଣା। ମା ଓ ଦୁଇ ଝିଅ ଶୋଇଥିବା ବେଳେ ଘରୁ ଟାଣି ଆଣି ଦଳିଦେଲା। ଘଟଣାସ୍ଥଳରେ ବନ ବିଭାଗ ଓ ପୁଲିସ। ଯାତ୍ରା ଆରମ୍ଭ ହେବା ପୂର୍ବରୁ ଅଘଟଣ। ଭୁଶୁଡ଼ି ପଡ଼ିଲା ଏଣ୍ଟ୍ରି ଗେଟ୍। ଶତାଧିକ ଦର୍ଶକ ଆହତ, 12 ଗୁରୁତର ଏସ୍ସିବିରେ ଭର୍ତ୍ତି। କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ାରେ ଦୁର୍ଘଟଣା। ଶୁକ୍ରବାରଠାରୁ ଯାତ୍ରା ମଞ୍ଚସ୍ଥ କରୁଥିଲା ରାଜାରାଣୀ ଯାତ୍ରା ପାର୍ଟି। ଘଟଣାସ୍ଥଳରେ ଏସ୍ଡିପିଓଙ୍କ ତଦନ୍ତ। ଅସମ୍ଭାଳ ଶୀତରେ ଥରୁଛି ସାରା ରାଜ୍ୟ। 12 ଡିଗ୍ରୀ ତଳେ 15 ସହର। ଜି ଉଦୟଗିରି ସବୁଠୁ ଥଣ୍ଡା। ଆହୁରି 2 ଦିନ ଜାରି ରହିବ ଶୀତ ଲହରୀ। କୋଇଡ଼ା ଓ କରଞ୍ଜିଆରେ ତୁଷାରପାତ। 17ରୁ ବର୍ଷା। ଓଡ଼ିଶାରେ ପଶିବନି ବାହାର ରାଜ୍ୟର ଧାନ ଗାଡ଼ି। 9ଟି ଜିଲ୍ଲାରେ ସତର୍କ ଦୃଷ୍ଟି ରଖିଛି 40ଟି ଏନଫୋର୍ସମେଣ୍ଟ ଟିମ୍। ଟିମ୍ରେ 120 ଜଣ ଅଧିକାରୀ ଓ କର୍ମଚାରୀ ନିୟୋଜିତ। ଅନିୟମିତତା ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଆଜି ମହାରାଷ୍ଟ୍ର କ୍ୟାବିନେଟ୍ର ସମ୍ପ୍ରସାରଣ। ଶପଥ ନେଇପାରନ୍ତି 32 ମନ୍ତ୍ରୀ। ଫଡନଭିସଙ୍କ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରହିପାରିବେ 43 ସଦସ୍ୟ। ବିଜେପିକୁ ସର୍ବାଧିକ 20-21 ମନ୍ତ୍ରୀ ପଦ ମିଳିବା ସମ୍ଭାବନା। ଏବଂ ବନ୍ଧା ହେଲେ ଅତୁଲଙ୍କ ସ୍ତ୍ରୀ ନିକିତା। ମା ଓ ଭାଇଙ୍କୁ ମଧ୍ୟ ଗିରଫ କଲା ଗୁରଗାଁव ପୁଲିସ। ଆଜି କରାଯିବ କୋର୍ଟରେ ହାଜର। ଏପଟେ ସ୍ତ୍ରୀ ଓ ପରିବାର ଲୋକଙ୍କ ନିର୍ଯାତନା ସହି ନପାରି ବାଛିନେଲେ ଆତ୍ମହତ୍ୟାର ବାଟ। ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ ବେଙ୍ଗାଲୁରୁ ହୁଲିମାବୁ ପୁଲିସ ଷ୍ଟେସନର ହେଡ୍ କନଷ୍ଟେବଲ ଥିପନ୍ନା ଆଲୁଗୁରୁ।